ନମସ୍କାର, ଓମ୍ ସାଇରାମ। ସାଇ କି କାହାନୀ ସୁନୋ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପୂର୍ବ ଅଧ୍ୟାୟରେ କହିଥିଲି କି ସାଇ ଆଉ ଶିରିଡ଼ିରୁ ପଳେଇଲେ, କିନ୍ତୁ ଆଉ ଫେରିଲେ ନାହିଁ। କିନ୍ତୁ ମୁଁ ଆଜି କହିବାକୁ ଚାହୁଁଛି କିପରି ଫେରିଲେ ଶିରିଡ଼ିକୁ, ଆଜି ସେଇ ବିଷୟରେ କିଛି କହିବାକୁ ଚାହୁଁଛି। ଔରଙ୍ଗାବାଦ ଜିଲ୍ଲା ଧୁଖେଡ଼ ନାମକ ଏକ ଗାଁର ଚାନ୍ଦ ପାଟିଲି ନାମକ ଏକ ଧନୀ ମୁସଲମାନ ବ୍ୟକ୍ତି ରହୁଥିଲା। ତାଙ୍କ ଘୋଡ଼ିଟି ଏକ ସୁନ୍ଦର ସ୍ୱାସ୍ଥ୍ୟବାନ ମଧ୍ୟ ଥିଲା। ତାଙ୍କ ଘୋଡ଼ିଟି ଦୀର୍ଘ 2 ମାସ ଧରି କେଉଁଠି ଗୋଟେ ହଜି ଯାଇଥିଲା। ତାଙ୍କୁ ଖୋଜି ଖୋଜି ମାନେ ତାଙ୍କର ପ୍ରାଣ ଚାଲି ଯାଇଥିଲା, ମାନେ ବହୁତ ଅସ୍ତବ୍ୟସ୍ତ ହେଇଥିଲେ। ମାନେ ତାଙ୍କର ବହୁତ ସୁନ୍ଦର ଘୋଡ଼ାଟା ଥିଲା ନା, ତ ସେଥିପାଇଁ ସେ ତାକୁ ବହୁତ ମନେ ପକାଉଥିଲେ। ଏମିତି ଖୋଜି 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 ଗୋଟେ ଜଙ୍ଗଲକୁ ଆସିଲେ। ଆସିଲା ପରେ ସେ ତାପରେ ଖୋଜି ଖୋଜି ବହୁତ ନିରାଶ ହେଲା ପରେ ସେ ଦେଖିଲେ କି ଆମ୍ବ ଗଛ ମୂଳରେ ଜଣେ ଫକୀର ବସିଛନ୍ତି। ସେ ଫକୀର ଜଣକ ମୁଣ୍ଡରେ ଗୋଟେ ଟୋପି ପିନ୍ଧିଥିଲେ, ଗୋଟେ ଲମ୍ବା ପଞ୍ଜାବୀ ପିନ୍ଧିଥିଲେ, ହାତରେ ଗୋଟେ ବାଡ଼ି ଧରିଥିଲେ। ସେ ଫକୀର ଜଣକ ଯେତେବେଳେ ଆଖି ଖୋଲିଲେ, ଦେଖିଲେ କୌଣସି ଗୋଟେ ମନୁଷ୍ୟ ସେଠି ଠିଆ ହେଇଛନ୍ତି। ସେ ତାଙ୍କ ନାଁ ଧରିବି ଡାକିଲେ, "ଚାନ୍ଦ ପାଟିଲ, ଏଠାକୁ ଆସ।" ସେ ଆଶ୍ଚର୍ଯ୍ୟ, "ମୋ ନାଁ କେମିତି ଜାଣିଲେ ଯୋଗୀ ମହାରାଜ?" କହିଲେ, "ମୁଁ ସବୁକିଛି ଜାଣିପାରେ।" ଏମିତି କହିଲେ। ହଉ, ଠିକ୍ ଅଛି। ତାପରେ ସେ କହିଲେ, "ତମ ଘୋଡ଼ିଟି ତମେ ଖୋଜୁଛ ନା? ଏଠୁ 2 ମାଇଲ ଦୂରକୁ ଯିବ, ସେଇଠୁ ସେ ପାଣି ପିଉଛି। ସେ ଗୋଟେ ନଦୀରେ ପାଣି ପିଉଛି ତମ ଘୋଡ଼ିଟି।" ଏମିତି କଥା ଶୁଣିଲା ପରେ ସେ କହିଲେ, ଯୋଗୀ ମହାରାଜଙ୍କର ଆଜ୍ଞାକୁ ଶିରୋଧାର୍ଯ୍ୟ କରିକି ପୁଣି ଥରେ ସେ 2 ମାଇଲ ଦୂରକୁ ପୁଣି ଚାଲି ଚାଲିଗଲେ। ପୁଣି ସେଇଠୁ ମାନେ ବହୁତ ନିରାଶ ହେଇଗଲେ, କେଉଁଠି ପାଇଲେନି। ତାପରେ ଅଳ୍ପ ଦୂର ବାଟ ଗଲା ପରେ ସେ ଦେଖିଲେ ତାଙ୍କ ଘୋଡ଼ିଟି ପାଣି ପିଉଛି। ଆଉ ତାଙ୍କ ଖୁସି ଆଉ କହିଲେ ନ ସରେ। ଯାହା ହଉ, ମୋ ଘୋଡ଼ିଟାକୁ ଏତେ ଦିନ ହେଲା ମୁଁ ହଜେଇ ଦେଇଥିଲି, ଏବେ ତାକୁ ପାଇଲି। ସେଥିପାଇଁ ସେ ବହୁତ ଖୁସି ହେଇ ଫେରିଲେ। ତାପରେ ସେ ଦେଖିଲେ ସେ ଫକୀର ଜଣକ ତାଙ୍କ ଚିଲମରେ ଗଞ୍ଜେଇ ଭରି ସାରିଥିଲେ। କେବଳ ଦୁଇଟି ଜିନିଷ ଦରକାର ଥିଲା। ଗୋଟିଏ ହେଲା ଚିଲମରେ ନିଆଁ ଲଗାଇବା, ଆଉ ଗୋଟେ ହେଉଛି ପାଣି ଆଣିଲେ କପଡ଼ା ଧରିକି ସେଇଟାକୁ ଓଦା କରିବା। ଫକୀର ଜଣକ କ'ଣ କଲେ, ନିଜ ଚିମୁଟାକୁ ମାଟିରେ ଭୁସିଦେଲେ। ତହିଁରୁ ଗୋଟେ ଜଳନ୍ତା କୋଇଲା ବାହାରିଲା। ତାପରେ ସେଥିରେ ସେ ଜଳନ୍ତା କୋଇଲାକୁ ଚିଲମ ଉପରେ ଇଏ କରିଦେଲେ, ରଖିଦେଲେ। ତାପରେ ପାଣି ଦରକାର ଥିଲା। ସେ ଚିମୁଟାକୁ ପୁଣି ମାଟି ଭିତରେ ପୁଣି ଭୁସିଦେଲେ, ସେଠାରୁ ପାଣି ବାହାରିଲା। ସେ କପଡ଼ାକୁ ଓଦା କରିକି ପୁଣି ସେଠୁ ଗଞ୍ଜେଇ ଚିଲମ ଇଏ କଲେ, ହେଲା, ଟାଣିବାକୁ ଲାଗିଲେ। ଚାନ୍ଦ ପାଟିଲ ଦେଖିକି ଆଶ୍ଚର୍ଯ୍ୟ, ମାଟିରୁ କ'ଣ ପାଣି ବାହାରୁଛି, ନିଆଁ ବି ବାହାରି ପାରୁଛି, ଦେଖିକି ଆଶ୍ଚର୍ଯ୍ୟ। ସେ ଭାବିଲେ, ହଁ, ଯୋଗୀ ମହାରାଜ ପାଇଁ ତ ଏମିତି କିଛି ଏଇଟା କିଛି ମାନେ ଆଶ୍ଚର୍ଯ୍ୟଜନକ ନୁହେଁ। ସେଇ କଥା ଭାବିକି ପୁଣି ତାଙ୍କ ପାଖକୁ ଗଲେ ସେ। ତାପରେ ସେଠୁ ସେ କହିଲେ, ଆଚ୍ଛା ଯୋଗୀ ମହାରାଜ, ଆପଣ କ'ଣ ମୋ ଘରକୁ ଯିବେ?" ସେ କହିଲେ, "ନାଇଁ, ଆଜି ଯିବେନି। ଯଦି ତମେ ବାଧ୍ୟ କରୁଛ ବେଶୀ, ତାହେଲେ ମୁଁ ତୁମ ଘରକୁ ନିଶ୍ଚିନ୍ତ ଯିବି।" ଏମିତି କହିବା ପରେ ସେ ସେଠି ସେ ରାତିଟା ସେମାନେ କାଟିଦେଲେ। ତା ପରଦିନ ସେମାନେ ଗଲେ। ତାଙ୍କର ଶାଳଙ୍କ, ଚାନ୍ଦ ପାଟିଲି ଶାଳଙ୍କ ଘର ବରଯାତ୍ରୀ ଯିବାର ଥିଲା, ମାନେ ବାହାଘର ପାଇଁ ଯିବାର ଥିଲା। ତାପରେ ସେ ସାଇଙ୍କୁ କହିଲେ କି, "ଆଚ୍ଛା ଯୋଗୀ ମହାରାଜ, ମୋ ସହିତ କ'ଣ ଆପଣ ମୋ ଶାଳକଙ୍କ ବାହାଘରକୁ ଆପଣ ଯାଇପାରିବେ?" ସେ କହିଲେ, "ହଁ, ନିଶ୍ଚିତ ଯିବି।" ସେ କିନ୍ତୁ ଶିରିଡ଼ି, ତାପରେ ସାଇ ପଚାରିଲେ କି, "କେଉଁଠିକି ଯାଉଛି ତୁମ ବରଯାତ୍ରୀ?" ସେ କହିଲେ, "ଶିରିଡ଼ି ଯାଉଛି।" ସାଇ ମନେ ମନେ ବହୁତ ଖୁସି ହେଲେ, କାହିଁକିନା ସେଇଟା ତାଙ୍କ ଗାଁ, ସେଇଟା ତାଙ୍କ ମାନେ ତାଙ୍କ ଗୁରୁଙ୍କର ସ୍ଥାନ ସେଇଟା। ତ ସେଥିପାଇଁ ସେ ବହୁତ ଖୁସି ହେଇଗଲେ ମୁଁ ସେଠିକି ଯିବି ବୋଲି। ସେ କହିଲେ, "ହଉ, ଠିକ୍ ଅଛି, ତାହେଲେ ଯିବା।" ତାପରେ ଯିବା ପରେ ବାହାଘର ଭଲରେ ଭଲରେ ହେଲା। ତାପରେ ଶିରିଡ଼ିରେ ପହଞ୍ଚିବା ପରେ ସେଠି ସାଇ କହିଲେ, "ମୁଁ ଆଜି ଏଇଠି ରହିଯିବି।" ଚାନ୍ଦ ପାଟିଲ କହିଲେ, "ନାଇଁ ନାଇଁ, ଆପଣ ମୋ ଘରକୁ ଆସନ୍ତୁ।" କିନ୍ତୁ ସାଇ କହିଲେ, "ନାଇଁ ନାଇଁ, ମୁଁ ଆଜି ଶିରିଡ଼ିରେ ଏକା ରହିବି।" ତାପରେ ଶିରିଡ଼ିରେ ପହଞ୍ଚିବା ପରେ ମହାସାଲାପତି ଏକ ନିମ୍ବ ଗଛ ମୂଳରେ ତାଙ୍କୁ କୁହାଗଲା, "ତୁମେ ଏଇଠି ବିଶ୍ରାମ ନେଇଥାଅ, ଖଣ୍ଡୋବା ମନ୍ଦିରର ପୂଜକ ହେଉଛନ୍ତି ମହାସାଲାପତି।" ସେ ତାପରେ ଗୋରୁମାନଙ୍କୁ ସେଠି ମାନେ ଖଣ୍ଡୋବା ମନ୍ଦିର ସାମ୍ନାରେ ଗୋରୁମାନଙ୍କୁ ଓହ୍ଲାଇ ଦିଆଯାଏ।
ସେତେବେଳେ ଯେତେବେଳେ ଫକୀର ଜଣକ ଓହ୍ଲାଉଥାନ୍ତି, ଠିକ୍ ସେହି ସମୟରେ ମହାସାଲାପତି କହିଲେ, "ଆସନ୍ତୁ ସାଇ।" ଯେତେବେଳେ ଆସନ୍ତୁ ସାଇ ସମ୍ବୋଧନ କଲେ, ଶିରିଡ଼ିର ସବୁ ଲୋକମାନେ ଦେଖି ଆଶ୍ଚର୍ଯ୍ୟ, କେମିତି ତାଙ୍କ ପାଟିରୁ ଗୋଟେ ସାଇ ଶବ୍ଦଟା ବାହାରିଲା। ସେହି ଦିନଠାରୁ ସେ ଫକୀରଙ୍କ ନାମ ସାଇବାବା ନାମରେ ପରିଚିତ ହେଲା। ତାପରେ ଫକୀର ସାଇବାବା କେଉଁଠି ରହିବେ ବୋଲି ସମସ୍ତେ ଚିନ୍ତା କଲେ। ସମସ୍ତେ କିନ୍ତୁ କୁହନ୍ତି, "ନାଇଁ, ମୋ ଘରକୁ ଆସ ରହିବୁ, ମୋ ଘରକୁ ଆସ ରହିବୁ," ସମସ୍ତେ କୁହନ୍ତି। କିନ୍ତୁ ସେ କହିଲେ, "ନା ନା, ମୁଁ ତ ଜଣେ ଫକୀର, ତାପରେ ମୁଁ କୌଣସି ସାଂସାରିକ ଜୀବନରେ ରହିବାକୁ ଚାହେଁନି।" ସେ ତାପରେ ସେଠୁ ଗାଁର ସମସ୍ତ ଲୋକମାନେ ତାଙ୍କ ପାଇଁ ଗୋଟେ ଘର ବୁଝିଦେଲେ। ସେଇ ଗାଁର ଗୋଟେ ଭଙ୍ଗାରୁଜା ଗୋଟେ ମସଜିଦ୍ ଥିଲା, ଯେଉଁଟାକି ପୁରୁଣା ମସଜିଦ୍ ସେତେବେଳେ ଥିଲା। ସେ ସେଇଟାକୁ ସଫାସଫି କରିକି ସେ ମସଜିଦଟାକୁ ପୁରା ନୂଆ କରିଦେଲେ। ତାପରେ ସେଇ ସାଇବାବା ସେଇ ମସଜିଦର ନାମ ଦେଇଥିଲେ ଦ୍ୱାରକାମାଇ। ତାପରେ ସେ ସବୁବେଳେ ଆମ ହିନ୍ଦୁ ଧର୍ମର ସାଧୁ ବାବାମାନେ ଯେମିତି ସବୁବେଳେ ଧୂନି ଜାଳନ୍ତି, ଠିକ୍ ସେହିପରି ସାଇବାବା ସବୁବେଳେ ମସଜିଦରେ ଧୂନି ଜାଳନ୍ତି। ସେ ଧୂନିର ଯେତେବେଳେ ଭସ୍ମ ହୁଏ, ସେ ଯେଉଁ ପାଉଁଶଟା, ସେଇଟାକୁ ଆମେ ବିଭୂତି ବୋଲି କହିଥାଉ। ସେଇ ବିଭୂତି ମାନେ ସମସ୍ତ ଲୋକମାନଙ୍କର ଆରୋଗ୍ୟ ପାଇଁ ସେଇଟା ହେଇଥିଲା। ସେ ସେଥିରୁ ଯାହାକୁ ବି ଦେଉଥିଲେ ଖାଇବା ପାଇଁ, ସେ ଯାହାର ଯେଉଁ ରୋଗ ହେଇଥାଉ, ସେଇଟା ଭଲ ହେବାରେ ହିଁ ଅଛି। ତ ତାପରେ ବିଭୂତି ସେଇଥିରୁ ବାହାରିଲା ପରେ ସମସ୍ତେ ଯେତେବେଳେ ଆରୋଗ୍ୟ ହେଲେ, ସେ କହିଲେ, "ବାବାଙ୍କର କି ଚମତ୍କାର!" ତାପରେ ସେଇଠୁ ସମସ୍ତେ ତାଙ୍କୁ ବାବା କଲେ, ତାଙ୍କୁ ପ୍ରଣାମ ଜଣାଇଲେ ଆଉ ସେଇଠୁ ଆସିଲେ। ତାପରେ ଯିଏ ମନେକର ସେଇ ଗ୍ରାମର ଯଦି କୌଣସି ବ୍ୟକ୍ତି ଯଦି ଅବାଟକୁ ଯାଆନ୍ତି, ବାବା ତାଙ୍କୁ ବାଟକୁ ଆଣିଥାନ୍ତି। ଅଦ୍ଭୁତ ବାବାଙ୍କର ମହିମା, ଏମିତି ଭକ୍ତ କେ କଳିପାରେ ନାହିଁ ବାବାଙ୍କର ଗୁଣସୀମା। ତାଙ୍କର ବହୁତ ଗୁଣ, ଚମତ୍କାରିତା ଗୁଣ ରହିଛି, ଯେଉଁଟାକି ଆମେ କେବେ ବି ଆକଳନ କରିପାରିବା ନାହିଁ। ରହୁଛି, ନମସ୍କାର। ମୁଁ ୟା ପରେ ପରେ ବି ବାବାଙ୍କର ପ୍ରତ୍ୟେକ ଚମତ୍କାର ଗୁଡ଼ିକ ମୁଁ ଆଣିବାକୁ ଚାହିଁବି। ଆପଣମାନେ ଯଦି ମୋ ଭିଡ଼ିଓକୁ ଆପଣ ଢେର ସାରା ଭଲ ପାଇବା ଦିଅନ୍ତୁ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହୁଛି, ଓମ୍ ସାଇରାମ, ବାଏ।